ଗୋଟିଏ ଦିନରେ ଭାରତୀୟ ବାୟୁସେନାର ତିନୋଟି ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ମଧ୍ୟପ୍ରଦେଶର ମରେନାରେ ସୁଖୋଇ 30, ମିରାଜ 2000 କ୍ରାସ୍। ରାଜସ୍ଥାନ ଭରତପୁରରେ ଦୁର୍ଘଟଣାଗ୍ରସ୍ତ ବିମାନଟି ମଧ୍ୟ ବାୟୁସେନାର ବୋଲି ସ୍ପଷ୍ଟ କଲା ସ୍ଥାନୀୟ ପ୍ରଶାସନ। ବାୟୁସେନା ବିମାନ ଦୁର୍ଘଟଣାର କୋର୍ଟ ଅଫ୍ ଏନକ୍ୱାରି ନିର୍ଦ୍ଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରାଇଲେ ବାୟୁସେନା ମୁଖ୍ୟ। ଦୁଇ ପାଇଲଟ ସୁରକ୍ଷିତ ଥିବାବେଳେ ତୃତୀୟ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା। ବ୍ରହ୍ମପୁରରେ ସାଇବର ଠକେଇର ଶିକାର ହେଲେ ମହିଳା ଡାକ୍ତର। ପୁରୀରେ ହୋଟେଲ ବୁକିଂ ନାଁରେ 9000 ଟଙ୍କାର ଚୂନ। ଅଧିକ 30,000 ପଠାଇବାକୁ କହିବାରୁ ହୋଇଥିଲା ସନ୍ଦେହ, ଥାନାରେ ଦେଲେ ଏତଲା। ସାମ୍ନାକୁ ଆସିଲା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ବେଳର ସିସିଟିଭି ଫୁଟେଜ। ପାଚେରୀ ଡେଇଁ ଘରକୁ ପଶିଥିଲା ଚୋର। ଜିନିଷପତ୍ର ଧରି ଏକ ଅଟୋରେ ନେଇ ମାରିଥିଲା ଚମ୍ପଟ। ଶୁକ୍ରବାର ହୋଇଥିଲା ଚୋରି ମାମଲାରେ 5 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। କେନ୍ଦୁଝର ମେଡିକାଲ ପରିସରରେ ହୃଦୟ ବିଦାରକ ଦୃଶ୍ୟ। ନବଜାତର ମୃତଦେହ ଝୁଣି ଖାଇଲା କୁକୁର। କେଉଁ ପରିସ୍ଥିତିରେ ମେଡିକାଲ ପରିସରକୁ ଆସିଲା ନବଜାତର ମୃତଦେହ, ତାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦୁଝର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଅଟୋରିକ୍ସାକୁ ମୁହାଁମୁହିଁ ଧକ୍କା ଦେଇଥିଲା ବୋଲେରୋ। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଖୋର୍ଦ୍ଧା ବାଣପୁର ଆଶୁତୋଷ ହତ୍ୟା ମାମଲା। ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ ରିମାଣ୍ଡରେ ନେଇ ତନାଘନା ଚଳାଉଛି ପୋଲିସ। ଆଜି ଫରେନ୍ସିକ୍ ଲ୍ୟାବକୁ ପଠାଯିବ କୂଅରୁ ମିଳିଥିବା ମୋବାଇଲ। ଏବଂ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ସୂର୍ଯ୍ୟ ମନ୍ଦିର ଦେଖିବାକୁ ପ୍ରବଳ ଭିଡ଼। ସେପଟେ ଆଜିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ଅଖଣ୍ଡ ନାମଯଜ୍ଞରେ କମ୍ପିବ ପାହାଡ଼। ପହଞ୍ଚିଲେଣି ସାଧୁସନ୍ଥ।